ଭଲକିରି ଘାଣ୍ଟି ଦେଲେ ସେ ମସଲାଟା ମିଶିଯିବା ମାଂସ। ପାତଲଘଣ୍ଟା ସାଙ୍ଗେ ଚିଟକା କରାହେଇଛି, ଚଟନି ପତ୍ର ବି ପଡ଼ିଛେ, ବେଶ ସେଣ୍ଟେଡ଼ ବି। ବହୁତ ଟେଷ୍ଟି। ହଁ, ରୁଇ ଦେମା, ତାର ସମୟ ବି ହେଇଗଲାନ, କଦେଇ ଦେମା। ଏଇଟା ଟିକେ ଢେକରିଆ ହେଇଛେ। ସବେ ବନେ ବନେ କେଁ ସବୁ ଆଇନ ହେଇକିରି ଅଛନ୍ କେଁ? ସକାଳ ପାଇଲା, ନୂଆ ବରଷ ହେଲା, ଆର୍ ଆପଣମାନେ ସବେ ବନେଇଥିବେ ବୋଲିକିରି ମୁଇଁ ବି ଆଶ କରୁଛେଁ। ମୁଇଁ ତ ପରଛା ଫାଇନ୍, ସବୁବେଲେ ମୁଇଁ ଖୁସ୍। ଆପଣ କେନ୍ସି ମୁହୂର୍ତ୍ତେ ବି ମୋତେ ଦେଖିବେ, ସବୁବେଲେ ମୁଇଁ ଫାଇନ୍। ହେନ୍ତା ମୋର୍ ବାଗିର୍ ଆପଣମାନେ ବି ସବୁବେଲେ ଖୁସ୍ ରହୁନ୍ ଆଜ୍ଞା। ମୁଇଁ ଏତ୍କି ମା ସମଲେଇ ଠାନେ ଗୁହାରି କରୁଛେଁ, ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ସମସ୍ତଙ୍କୁ ଭଲ୍ ଭାବେ ରଖିଥାଉନ୍। ଇ ନୂଆ ବରଷ କେନ୍ତାକିରି ଫେର୍ ପଲେଇ ଯିବା, ଏଇ 2023 ସାଲେ ଭଲ୍ ଭଲ୍ ହେଇକିରି କେନ୍ତାକିରି ଯିବା, ଆମେ କିହେ ତାକି ନି ପାରୁଁ। ସେ ମା ସମଲେଇକିନି ଦୟା କରିଥିଲେ। ସେଥିର୍ଲାଗି ଆଜ୍ଞା ମୁଇଁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜନଉଛେଁ ଆର୍ ଅନେକ ଅନେକ ଶୁଭେଚ୍ଛା ଜନଉଛେଁ। ସମସ୍ତେ ଭଲ୍ ହେଇକିରି ଥାଉନ୍। ଆର୍ ଯିଏ ଯେନ୍ ଧନ୍ଦା ପାତି କରୁଛନ୍, କିଏ ଚାଷ୍ କରିଥଉନ୍, କିଏ ଚାକିରି କରିଥଉନ୍, କିଏ ଆର୍ ଧନ୍ଦା ବାଣିଜ୍ୟ ବ୍ୟବସାୟ କରୁନ୍, ସବୁଥି ଜୟ ଜୟ ହଉ। ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜନେଇକିରି ମା ସାଙ୍ଗେ ବି ମୁଇଁ ଶୁଭକାମନା କରୁଛେଁ, ସମସ୍ତେ ଭଲ୍ ହେଇକି ଥାଉନ୍। ଆପଣମାନଙ୍କର ପିଲା ଛୁଆ ବି ସମସ୍ତେ ଭଲ୍ ହେଇକି ଥାଉନ୍। ଇଟା ଖେତ୍କେ ଆସିଛେଁ, ଆର୍ ଖେତର୍ ପାଏନ୍ ପୁନା ଟିକେ ଇଟା ଦେଖବାର୍ ଅଛେ, ପଲ୍ହା ବି ଏଦେ ପଡ଼ିଛେ। ଆରୁ ଇ ସବୁ ହଁ ରୁଇ ଦେମା, ତାର୍ ସମୟ ବି ହେଇଗଲାନ। ଆଉ ଏଇଟା ଜୋତା ବୁହା ବି ସବୁ ପାଏନ୍ ବୁହା, ପାଏନ୍ ମଡ଼ା ମଡ଼ି ବି ଏଇଟା ସବୁ ସରିଗଲାନ। ଆର୍ ଥରେ ଆର୍ ଟିକେ ରୁଇ କଦେଇ ଦେମା, ଆର୍ ବୁଲେ କଦେଇ ଦେମା। ଏଇଟା ଟିକେ ଢେକରିଆ ହେଇଛେ, ଆଉ ଭଲ୍ କରି ସିଦ୍ଧି ହେଇକିରି ପରଛା କାଦୁଅ ହେଇଯିବା, ତେରା ରୁଇଦେମା। ପଲା ନାଇଁ ହେଇଗଲାନ, ଦେଖୁନ୍ ଦର୍ଶକ ବନ୍ଧୁ, ପଲା ପୁରା ରୁଇବାର ବାଗିର ପୁରା 4-4 ଇଞ୍ଚ, 5-5 ଇଞ୍ଚ ଏନ୍ତା ହେଇଗଲାନ। ଆଜି ଭୋଗ କରିଗଲାନ। ଯୋ ଘରକେ ଯୋ ଖାନା ପିନା ଟିକେ କର୍ମା। ନୂଆ ବରଷ ଦିନେ ଖାନା ବି ନି ଖାଇଲେ ଆର୍ ଯା ଜୁନା ବରଷ ହଉ କି ନୂଆ ବରଷ ହଉ, ନି ଖାଇଲେ ଆର୍ ଚଲୁଛୁଁ କେ? କବାର୍ କମ୍ କରବେ, ଖାନା ପିନା ବି ଖାଇବେ, ସବୁ କାମ କର୍ମା। ହଉ, ପହଲା ତେଲ ଢଲା ହେଲା, ତାରପରେ ସୋରଷ ଦିଆହେଲା, ତାପରେ ଡାଲଚିନି ଦିଆହେଲା, ତାପରେ କଟା ହେବା ପିଆଜ, କଟା ହେଲା ପିଆଜ ଦିଆହଉଛେ। ଆଉ ଟିକେ ସେଟାକେ ଟିକେ ଭାଜି ଦେବାର୍ ପଡ଼ବା। ନିଆଁ ବି ବହୁତ ଜଲୁଛେ। ତାପରେ ମସଲା ବଟା ହେଇଛେ ଆମର, ଜିରା, ସୋରିଷ, ଲେସୁନ, ପିଆଜ ଆଉ ଅଦା। ସେ ସାଙ୍ଗେ ଏଇଟା ମିଟ୍ ମସଲା ପଡ଼ଲା, ତାପରେ ହଳଦୀ ଗୁଣ୍ଡ ପଡ଼ଲା। ମସଲା ସାଙ୍ଗେ ମିଲେଇ ଦିଆହଉଛେ ଆର୍ ତାରପରେ ଏଠି ଢଲା ହେବା, ବାସ୍। ମସଲା ବର୍ତ୍ତମାନ ହେଇଗଲା। ତାପରେ ମାଂସ ଦେଇକିରି କଷି ଦେବାର ପଡ଼ବା। ଭଲକିରି ଘାଣ୍ଟି ଦେଲେ ସେ ମସଲାଟା ମିଶିଯିବା ମାଂସ ସାଙ୍ଗେ। ଟିକେ ଦିଆହଉଛି, ତାପରେ ଟିକେ ଘାଣ୍ଟି ଦେଲେ ପାଏନ୍ ସାଙ୍ଗେ ସବୁ ମିଶିଯିବା। ହଁ ଦର୍ଶକ ବନ୍ଧୁ, ମାଂସ ହେଇଗଲା। ତା ଉପରେ ଆମେ ଧନିଆ ପତ୍ର ଟିକେ ପକାମା। ସିଝି ସାରିଲାନ, ପୁରା ରେଡ଼ି ହେଇସାରିଲାନ। ଝୋଳ ବି ଯେତିକି କରବାର କଥା ସେଟା ସବୁ ରେଡ଼ି।
ହଁ ଦର୍ଶକ ବନ୍ଧୁ, ଆଜ ଭୋଗ ବି କଲାନ, ନୂଆ ବରଷ ହେ, ଜଲ୍ଦି ଟିକେ ଭୋଗ କଲାନ ବି ବେଲେ ରନ୍ଧାବଢ଼ା ସବୁ ତ ରେଡ଼ି ହେଇଯାଇଛେ। ତାରପରେ ଇହାଦେ ଖାଇ ବସମା। ଆଉ ଦେଖୁନ୍, ଭାତ ବି ବଢ଼ିଆ ବତର ହେଇଛେ, ପୁରା କୋମଲ ହେଇଛେ। ଆଉ ଏଇଟା ଦାଏଲ୍, ଆମର ଦେଶୀ ମୁଗର ଦାଏଲ୍ ବନା ହେଇଛେ ଆଉ ଫ୍ରାଏ କରା ହେଇଛେ, ଶୁଖା ଲଙ୍କା ବି ପଡ଼ିଛେ। ଆଉ ଇଏ ଗୋଟେ ଦେଖୁନ୍, ଏଇଟା ବାଇଗଣ ଚିଟକା, ଆମର ଦେଶୀ ବାଇଗଣ ପାତଲଘଣ୍ଟା ସାଙ୍ଗେ ଚିଟକା କରାହେଇଛେ, ଚଟନି ପତ୍ର ବି ପଡ଼ିଛେ, ବେଶ ସେଣ୍ଟେଡ଼ ବି, ବହୁତ ସେଣ୍ଟେଡ଼। ତାପରେ ଏଇଟା ଚିକେନ୍ ବନା ହେଇଛେ। ଦେଖୁନ୍, ନୂଆ ତରିକା ଥି ଆଜ ବନା ହେଇଛେ, ବିଭିନ୍ନ ପ୍ରକାର ମସଲା ଦେଇକିରି ନୂଆ ବନା ହେଇଛେ। ଆଉ ସେଟା ବି ବହୁତ ଟେଷ୍ଟି ଥିବା, ଖାଇଲେ ଜଣାଯିବା। ତାପରେ ପିଆଜ ବି ଅଛେ, ତାର ସାଙ୍ଗେ କଞ୍ଚା ଲଙ୍କାଟେ ବି କରାହେଇଛେ, ଚିଟକା ହେଇଛେ। ବେଶ, ଏତର ଖାଇମା। ଦେଶୀ ଡାଲି ବଢ଼ିଆ ଲାଗୁଛେ। ଦେଖୁନ୍, ହଳଦୀ ବି ଠିକ୍ ବତର ପଡ଼ିଛେ, ଫ୍ରାଏ ବି କରାହେଇଛେ, ମସ୍ତ ଲାଗୁଛେ। ତ ସାଙ୍ଗେ ବାଇଗଣ ଚିଟକା ବି ମସ୍ତ ଲାଗୁଛେ। ଇହାଦେ ଚିକେନ୍। ବହୁତ ଟେଷ୍ଟି।
ହେଲା।
ପୁରା ସୁପର ହିଟ୍, ବହୁତ ଟେଷ୍ଟି। ଆମେ ଯେନ୍ ହିସାବେ ବନେଇଛୁ ନାଇଁ, ଆପଣମାନେ ଏନ୍ତାକିରି ବନାବେ, ଦେଖବ ବହୁତ ବଢ଼ିଆ ସ୍ୱାଦ, ପୁରା ଟେଷ୍ଟି ଅଛି।